ହରେ କୃଷ୍ଣ। ତ ପୂର୍ବ ଭିଡ଼ିଓରେ ଆମର ପ୍ରଶ୍ନ ଥିଲା କି ଉନ୍ନତ ବୈଷ୍ଣବମାନଙ୍କର ସଙ୍ଗ କରିବା ଦ୍ୱାରା ଆମ ଜୀବନରେ ମଧ୍ୟ ଉନ୍ନତି ପ୍ରାପ୍ତ ହୁଏ। ଯେମିତି ରୂପ ଗୋସ୍ୱାମୀଙ୍କର ଆମେ ସେ ଶ୍ଲୋକ ଶୁଣିଥିଲେ, ଯେଉଁମାନଙ୍କ ହୃଦୟରେ ନିନ୍ଦା ଆଦି ଶୂନ୍ୟ ହୃଦୟ, ପବିତ୍ର ହୃଦୟବାନ ସାଧୁ, ସେମାନଙ୍କର ସଙ୍ଗ କରିବା ଦରକାର, ତାଙ୍କୁ ଶିକ୍ଷାଗୁରୁ ଭାବରେ ଗ୍ରହଣ କରିବା ଦରକାର। କିନ୍ତୁ ଆଜି ଆମେ ଦେଖୁଛେ, ଆମେ ଯାହାର ସଙ୍ଗତିରେ ରହୁଛେ, ଯାହାଠାରୁ ଶିକ୍ଷା ନେଉଛେ, ସେମାନଙ୍କ ପାଖରେ ସେ ଗୁଣ ନାହିଁ। ତାହେଲେ ଆମେ କ'ଣ କରିବା? ସେମାନଙ୍କୁ କ'ଣ ପରିତ୍ୟାଗ କରିବା? ସେମାନଙ୍କୁ କ'ଣ ତିରସ୍କାର କରିବା? ସେମିତି ତ କରିହେବନି। ଦୀର୍ଘ ଦିନ ହେଲା ତାଙ୍କ ସହିତ ଆମେ ଜଡ଼ିତ ଅଛି, ସେମାନେ ଆମର ଭକ୍ତିର ଜୀବନରେ ପ୍ରାରମ୍ଭିକତା ପ୍ରଦାନ କରିଛନ୍ତି। ଆମେ କ'ଣ କରିବା? ସେମାନଙ୍କ ସହିତ କେମିତି ବ୍ୟବହାର କରିବା? ଆଉ ଜଣେ ହୃଦୟବାନ ବୈଷ୍ଣବକୁ ଆମେ କେମିତି ଗ୍ରହଣ କରିବା? ଇଏ ବଡ଼ କଷ୍ଟସାଧ୍ୟ ହୁଏ ସମସ୍ତଙ୍କ ପାଇଁ ପ୍ରାୟ। ତ ମହାପ୍ରଭୁ ରଘୁନାଥ ଦାସ ଗୋସ୍ୱାମୀଙ୍କୁ କହୁଛନ୍ତି, ଅନ୍ତରରେ ନିଷ୍ଠା କର, ବାହ୍ୟ ଲୋକ ବ୍ୟବହାର, ଅଚିରାତେ କୃଷ୍ଣ ତମାର କରିବେ ଉଦ୍ଧାର। ଅନ୍ତରରେ ନିଷ୍ଠା କର, ବାହ୍ୟ ଲୋକ ବ୍ୟବହାର। ଆମେ ବାହାରେ ଯାହାକୁ ଯେମିତି ବ୍ୟବହାର କରିବା ଦରକାର ସେଭଳି କରିବା। ପିତାମାତାଙ୍କ ପ୍ରତି, ସମାଜ ପ୍ରତି, ପରିବାର ପ୍ରତି ଯାହାକୁ ଯେମିତି ଉଚିତ ବ୍ୟବହାର କରିବା ଦରକାର ସେମିତି ବ୍ୟବହାର କରିବା। କିନ୍ତୁ ଆମର ଯେଉଁ ଭକ୍ତିରେ ନିଷ୍ଠତା, ତାକୁ ଅନ୍ତରରେ ଗ୍ରହଣ କରିବା। ଆମେ କାହା କଥା ଶୁଣିବା, କାହା ନିର୍ଦ୍ଦେଶରେ ଆମେ ଆଗକୁ ବଢ଼ିବା, ସେ କଥା ଆମେ ଭିତରେ ରଖିବା, ସେଇଟା ବାହାରେ ପରିପ୍ରକାଶ କରିବା ଦରକାର ନାହିଁ କି ମୁଁ ଆଙ୍କୁ ମାନୁଛି, ଇଏ ମୋର ଶିକ୍ଷାଗୁରୁ, ୟାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଭକ୍ତି କରୁଛି, ଏସବୁ ବାହାରେ ପ୍ରକାଶ କରିବା ଦରକାର ନାହିଁ। ତୁମର ବର୍ତ୍ତମାନ ଯିଏ କାଉନସିଲର ଅଛନ୍ତି, ଯାହା ଅଣ୍ଡରରେ ଭକ୍ତି କରୁଛ କର, ପିତାମାତାଙ୍କୁ ମାନ, ସ୍ୱାମୀଙ୍କୁ ମାନ, ସମସ୍ତଙ୍କୁ ସମ୍ମାନ ଦିଅ, ବାହ୍ୟ ଲୋକ ବ୍ୟବହାର ଠିକ୍ଠାକ୍ କର, କିନ୍ତୁ ଭିତରେ ଯାହା କଥାରେ ତୁମକୁ ଭକ୍ତିରେ ଉତ୍ସାହ ପ୍ରାପ୍ତ ହେଉଛି, ଯାହାର ବାଣୀ ଶୁଣିଲେ, ଯାହାର ନୀତି ଶୁଣିଲେ ତୁମ ଜୀବନରେ ଭକ୍ତି କରିବା ପାଇଁ ଉତ୍ସାହ ପ୍ରକାଶ ପାଉଛି, ସେଭଳି ମହତ ସାଧୁମାନଙ୍କ ଠାରୁ ଶ୍ରବଣ କର ଆଉ ତାକୁ ଅନ୍ତରରେ ଧାରଣ କରିବା ପାଇଁ ଚେଷ୍ଟା କର। ବାହାରେ ବିକ୍ରି କରିବା ଦରକାର ନାହିଁ। ଯେମିତି ଗୋଟେ ମୂଲ୍ୟବାନ ଜିନିଷକୁ ଆମେ ସବୁବେଳେ ଲୁଚେଇକି ରଖୁ, ତାକୁ ବାହାରେ ଦେଖାଉନା, ଠିକ୍ ସେଇଭଳି ଭାବରେ ଯେଉଁ ବୈଷ୍ଣବମାନଙ୍କର ଗୁଣ, ଯେଉଁ ବୈଷ୍ଣବମାନଙ୍କର ଶିକ୍ଷା ଆମକୁ ଭଲ ଲାଗେ, ତାକୁ ଆମେ ଭିତରେ ଧାରଣ କରିବା, ଅନ୍ତରରେ ଧାରଣ କରିବା ଏବଂ ବାହାରେ ଯାହା ସହିତ ଯେମିତି ବ୍ୟବହାର କରୁଛେ ସେମିତି ବ୍ୟବହାର କରିବା, କୌଣସି ପ୍ରକାର ଯେମିତି କମି କାହାକୁ ଅନୁଭବ ନ ହୁଏ। ତାହେଲେ ଆମେ ସମସ୍ତ ବୈଷ୍ଣବମାନଙ୍କ ସଙ୍ଗରେ ରହି ମଧ୍ୟ ଆମେ ଆମର ଶ୍ରେଷ୍ଠ ଶିକ୍ଷାକୁ ଆମ ଜୀବନରେ ଆମେ